ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆପଣ କ'ଣ ଭବିଷ୍ୟତରେ ଘଟିବାକୁ ଯାଉଥିବା କୋଉ ଘଟଣା ବିଷୟରେ ଗୁରୁଜୀଙ୍କୁ ସତର୍କ କରିବାକୁ ଚାହୁଁଛନ୍ତି?
ମୋତେ କିଛି ପଚାର ନା ସଗୁଣ, ମୋତେ କିଛି ପଚାର ନା।
ଆପଣ ଗୁରୁଜୀଙ୍କ ଉପରେ ରାଗି ପାରିବେନି ବାବା।
ହଁ, ଆପଣଙ୍କର ଆଉ ତାଙ୍କର ବହୁତ ପୁରୁଣା ସମ୍ପର୍କ ବାବା।
ବାବା,
ବାବା,
ସାଇନାଥ
ଗୁରୁଜୀ ବାବା ପ୍ରଣାମ କରୁଛି।
ପ୍ରଣାମ।
ସୌଭାଗ୍ୟବତୀ ଭବ।
ନିଜ ଭକ୍ତ ଉପରେ ରାଗୁଛନ୍ତି ଆଉ ଆଶୀର୍ବାଦ ଦଉଛନ୍ତି, ସୁଖୀ ହୁଅ।
ଭଉଣୀ, ତାକୁ ପଚାର ମୋ ପଛେ ପଛେ ଆସିଲା କାହିଁକି? ଆସିବା ଉଚିତ ନଥିଲା ମୋ ପଛରେ। ଆସିଲା ତ ଆସିଲା, ଆସିବା ମାତ୍ରେ ଝଗଡ଼ା କଲା।
ମୁଁ କଳିଆ ନୁହେଁ ମୋ ଦେବ। ହଁ
ହଁ।
ଗୁରୁଜୀ, ଆପଣ କୁଆଡ଼େ ଯାଉଛନ୍ତି?
ସାମଲିଭୀର ଗାଁକୁ ଯାଉଛି।
ଦେଖିଲେ ଦେଖିଲେ, ସବୁ ଜାଣିଛନ୍ତି ସିଏ। ତାହେଲେ ସିଏ ଏଇଟା ବି ଜାଣିଥିବେ ଯେ ମୋର ସାନ ଭାଇ ବାପାଜୀର ଦେହ ଖରାପ ହେଇଯାଇଛି। କାହିଁ ସିଏ ସେ କଥା ତ ମତେ କହିଲେନି, ଆଉ ଏବେ ଯୁକ୍ତି କରୁଛନ୍ତି।
ଗୁରୁଜୀ, ଆପଣଙ୍କର ଜଲ୍ଦି ଯିବାର ଅଛି ତ ସମୟ ବର୍ବାଦ କାହିଁ କରୁଛନ୍ତି?
ଆରେ ମୁଁ କୋଉଠି ସମୟ ବର୍ବାଦ କରୁଛି ମ? ମୁଁ ତ ଏଇଠି ରହିବାକୁ ଚାହୁଁନଥିଲି, କିନ୍ତୁ ତାଙ୍କର ଉଚିତ ଥିଲା ନା ମତେ ଯିବାକୁ ଅନୁମତି ଦେବାଟା। ମତେ ହଇରାଣ କରିବାକୁ ତାଙ୍କୁ ମଜା ଲାଗେ। ସିଏ ଜାଣିଥିଲେ ଯେ ମୁଁ ତାଙ୍କ ପାଖକୁ ନିଶ୍ଚୟ ଆସିବି, ସେଇଥିପାଇଁ ସିଏ ଦ୍ୱାରକାମାଇରେ ନ ବସି ଇଆଡ଼େ ସିଆଡ଼େ ବୁଲୁଛନ୍ତି, ଯେମିତିକି ମୁଁ ତାକୁ ଖୋଜି ଖୋଜି ଇଆଡ଼େ ସିଆଡ଼େ ବୁଲିବି ଆଉ ଶେଷରେ ସେଠି ପହଞ୍ଚି ପାରିବିନି।
ବାବା, ଗୁରୁଜୀ ଆଉ ଭାଉଜଙ୍କୁ ଆପଣଙ୍କ ଅନୁମତି ଅଛି?
ହଁ ନୂର ଭଉଣୀ।
ଧନ୍ୟବାଦ ଧନ୍ୟବାଦ, ଯାଉଛି ମୁଁ। ଯଦି ଆପଣ ଅଟକେଇବେ ତ ମୁଁ ଯିବିନି ବାବା।
ଚାଲିଯାଅ ଚାଲିଯାଅ, ମୁଁ ତମକୁ ରହିବାକୁ କହିବିନି। ହଁ,
ଆପଣ ବଦଳି ଗଲେଣି ଦେବ, ବଦଳି ଗଲେଣି ଆପଣ। ଆଉ କେବେ ବି ମୁଁ ଆସିବିନି, କେବେ ଫେରିକି ଆସିବିନି ଶିରିଡ଼ିକୁ, କେବେ ନୁହେଁ। ଚାଲ ସୁଶୀଳା। ଆରେ ବଦଳି ଯାଇଛନ୍ତି ଆପଣ, ବଦଳି ଯାଇଛନ୍ତି। ଚାଲ ସୁଶୀଳା, ଆପଣ ବଦଳି ଯାଇଛନ୍ତି, ବଦଳି ଯାଇଛନ୍ତି ଆପଣ, ବଦଳି ଯାଇଛନ୍ତି ଆପଣ। ଆଉ କେବେ ବି ଫେରିକି ଆସିବିନି। ଶେଷ ହେଇଗଲା ଆପଣଙ୍କର ଆଉ ମୋର 72 ଜନ୍ମର ସମ୍ପର୍କ। କେବେ ଆସିବିନି, ଆଉ କେବେ ଆସିବିନି ମୁଁ।
ସାଇନାଥ, ଆପଣ ଏମିତି କାହିଁ କଲେ? ଗୁରୁଜୀ ବହୁତ ଦୁଃଖୀ ହେଇଗଲେ।
ମହଲସାପତି, ଶ୍ୟାମାକୁ ଦୁଃଖ ଦେଇ ମୁଁ ବି ସୁଖୀ ହେଇନି।
ତାହେଲେ ଆପଣ ତାଙ୍କୁ ନିଜଠୁ ଦୂରେଇ ଦେଲେ କାହିଁକି ବାବା?
ସେ ବହୁତ ଜିଦିଆ ମହାଲସାପତି, ତେଣୁ ସିଏ ଶୁଣୁନି, ଶୁଣିବ ବି ନାହିଁ। ଶ୍ୟାମାର ଆଉ ମୋର ସମ୍ପର୍କ ବହୁତ ଅନନ୍ୟ ନାନାବଳୀ। ଏ ସମ୍ପର୍କରେ ସ୍ନେହ ଅଛି, ମଧୁରତା ଅଛି, ଆଦର ଅଛି, ଭକ୍ତି ଭାବନା ଅଛି, କିନ୍ତୁ ତିକ୍ତତା ଆଦୌ ନାହିଁ। ଶ୍ୟାମା ଗୋଟେ ପିଲା, ପିଲାଙ୍କ ପରି ନିଷ୍ପାପ। ସିଏ ନିଜ ମା ବାପାଙ୍କୁ ଭଲ ପାଉଥିବା ଲୋକଟେ, ନିଜ ମା ବାପାଙ୍କ ସାଙ୍ଗରେ ରହୁଥିବା ଲୋକଟେ। ଆଜି ଯଦି ମୁଁ ତା ଉପରେ ରାଗି ନଥାନ୍ତି ତ ସେ ଶିରିଡ଼ି ଛାଡ଼ି କେବେ ଯାଇନଥାନ୍ତା। ଆଉ ତାର ସାମଲିଭୀର ଗାଁକୁ ଯିବାଟା ବହୁତ ଜରୁରୀ, କାରଣ ତାର ସାନ ଭାଇ ବହୁତ ଅସୁସ୍ଥ।
ମା, ବାପା, ବାପା, ମା, ମୁଁ ଶିରିଡ଼ିରେ ଭଗବାନଙ୍କୁ ଖୋଜିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୋତେ ଭଗବାନ କୋଉଠି ଦେଖାଗଲେନି। କିନ୍ତୁ ମୁଁ ପୁଣି ଚେଷ୍ଟା କରିବି ମା, ଭଗବାନଙ୍କୁ ଲୁଚି ରହିବାକୁ ଦେବିନି ମା।
ବହୁତ ବଢିଆ ପିଲା ରାଧା ନାନୀ।
ଇଏ ସେଇ ପିଲା ଯିଏ ସାଇବାବାଙ୍କ ସହିତ ହସ ମଜା କରୁଥିଲା।
ଇଏ ତ ସାଇବାବାଙ୍କ ଲୀଳା ସଗୁଣ। ଭଗବାନଙ୍କ ସହିତ ଖେଳିକି ଆସିଛି ଇଏ, କିନ୍ତୁ କହୁଛି ଶିରିଡ଼ିରେ ଭଗବାନ କୋଉଠି ଦେଖାଯାଉନାହାନ୍ତି।
କଣ ଏମାନେ ବାବାଙ୍କୁ ଦେଖା କରିବାକୁ ଆସିଛନ୍ତି?
ଶିରିଡ଼ିକୁ ଯିଏ ବି ଆସିଥାନ୍ତି ସାଇବାବାଙ୍କ ଦର୍ଶନ ଫେରେଇ ଦେବେ। ମାଲିକଙ୍କ ଶବ୍ଦକୋଷରେ ନାହିଁ ଏଇ ଶବ୍ଦଟି ନାହିଁ ନୂର। ଅକ୍କଲକୋଟ ମହାରାଜ ଏଭଳି ଚମତ୍କାର କରିଛନ୍ତି।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ।
ଅକ୍କଲକୋଟକୁ ସେତେବେଳେ ଜଣେ ମା ତା ଛୋଟ ପିଲାକୁ ନେଇ ଆସିଥିଲା, ଯିଏ ସେତେବେଳେ ଅନ୍ଧ ଥିଲା।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ
ଇଏ ତ ନିଜ ଆରତି କରଉଛି।
କୁହ ଅକ୍କଲକୋଟ ସ୍ୱାମୀ ମହାରାଜଙ୍କର
ଜୟ ଜୟକାର ବି କରଉଛି।
ଠକ ମିଛୁଆ।
ମା, ସ୍ୱାମୀଜୀ କେତେ ତେଜସ୍ୱୀ।
ତୁ କେମିତି ଜାଣିଲୁ?
ମୁଁ ତାଙ୍କୁ ଦେଖୁଛି।
ତୁ ଦେଖିପାରୁଛୁ?
ହଁ ମା, ମୁଁ ଦେଖୁଛି। ଦେଖ, ସ୍ୱାମୀଜୀ ଜଣେ ଭକ୍ତଙ୍କୁ ପ୍ରସାଦ ଦେଲେ।
ତୁ ଦେଖିପାରୁଛୁ?
ମିଛ କହୁଛି ଏ ପିଲା, ଅନ୍ଧ କେମିତି ଦେଖିପାରିବ?
ଏବେ ମତେ ଦେଖାଯାଉନି ମା, ମୁଁ ଦେଖିପାରୁନି ମା।
ଏସବୁ ଭ୍ରମ। ଏଭଳି ଠକ ଆଉ ମିଛୁଆଙ୍କ ପାଖକୁ ଆସିବାଠୁ ଭଲ ହେଇଥାନ୍ତା ତମେ ତମ ପୁଅକୁ ନେଇ କୋଉ ଭଲ ବୈଦ୍ୟ ପାଖକୁ ଯାଇଥାନ୍ତ।
ସ୍ୱାମୀ ସମର୍ଥ ଦୀନ ଦୟାଳୁ ପ୍ରଭୁ ଜଗନ୍ନାଥ, କୃପା କରନ୍ତୁ ସ୍ୱାମୀ, ମୋ ପୁଅ ଉପରେ କୃପା କରନ୍ତୁ ସ୍ୱାମୀ।
ଆରେ ଏଇଟା ତ ଠକ, ଇଏ କଣ କୃପା କରିବ?
ମୋ କୃଷ୍ଣକୁ ଦୃଷ୍ଟି ଶକ୍ତି ଦିଅନ୍ତୁ ସ୍ୱାମୀ, ଦୟା କରନ୍ତୁ,
କୃଷ୍ଣ, କାହିଁକି ତୁ ତୋ ମାକୁ କଷ୍ଟ ଦଉଛୁ? ଆରେ ତୁ ତ ଦେଖିପାରୁଛୁ।
ଦୟା କରନ୍ତୁ।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ। ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ।
ମା, ମୁଁ ସବୁ ଦେଖିପାରୁଛି ମା।
କୃଷ୍ଣ, ତତେ କଣ ଦେଖାଯାଉଛି ବାବା?
ତିନି ଖଣ୍ଡ ବସ୍ତ୍ର ପିନ୍ଧି ତାଙ୍କ ନିଜକୁ ଜ୍ଞାନୀ ଭାବୁଥିବା 5 ଜଣ ଅଜ୍ଞାନୀ।
କୃଷ୍ଣ, ଏ 5 ଜଣ ଏଠି କାହିଁକି ଆସିଛନ୍ତି?
ଆପଣଙ୍କୁ ଉପହାସ କରିବାକୁ।
ଏ ସ୍ୱାମୀ ଭଲ ନାଟକ କରୁଛି।
ସେ ମନେ ମନେ କହୁଛି ଯେ ଏ ସ୍ୱାମୀ ଭଲ ନାଟକ କରୁଛନ୍ତି।
ଏ ସ୍ୱାମୀକୁ ପରୀକ୍ଷା କରିବାକୁ ହବ।
ଦ୍ୱିତୀୟ ଜଣକ କହୁଛି ଯେ ଆମକୁ ସ୍ୱାମୀକୁ ପରୀକ୍ଷା କରିବାକୁ ହବ।
କୃଷ୍ଣ, ତତେ ଆଉ କିଛି ଶୁଣାଯାଉଛି?
ସେ ଚତୁର୍ଥ ଜଣକ ନା, ସେ କହୁଛି ଯେ ସ୍ୱାମୀଜୀ କେବେ ବେଦ ପୁରାଣ ପଢିଛନ୍ତି? କେବେ ଭାଗବତ ଗୀତା ପଢିଛନ୍ତି?
ବାବା କୃଷ୍ଣ, ଭଗବତ ଗୀତାର କୌଣସି ଶ୍ଲୋକ ବୋଲିକି ଶୁଣାଅ।
କିନ୍ତୁ ମୁଁ କ'ଣ ଭାଗବତ ଗୀତା ପଢିଛି?
ତଥାପି ତମେ କୁହ ବାବା କୃଷ୍ଣ।
यदा यदा हि धर्मस्य ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ୟ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏବେ ବେଦ କୁହ କୃଷ୍ଣ।
ମୁଁ କୋଉଠି ବେଦ ପଢିଛି ସ୍ୱାମୀଜୀ?
ମୁଁ ଶିଖଉଛି, କୁହ।
ଅହಂ ବ୍ରହ୍ମାସ୍ମି।
କ୍ଷମା କରନ୍ତୁ ସ୍ୱାମୀଜୀ, କ୍ଷମା କରନ୍ତୁ।
କ୍ଷମା କରନ୍ତୁ ସ୍ୱାମୀ ମହାରାଜ, ଆମକୁ କ୍ଷମା କରନ୍ତୁ। ଆଜି ଆପଣ ଆମର ଅହଙ୍କାର ନଷ୍ଟ କରିଦେଇଛନ୍ତି ସ୍ୱାମୀଜୀ।
ଏଇ କୃଷ୍ଣ ଅନ୍ଧ ନଥିଲା, ଆମର ଆଖି ଥାଇ ଆମେ ଅନ୍ଧ ଥିଲୁ, ତେଣୁ ଆପଣଙ୍କୁ ଚିହ୍ନି ପାରିଲୁନି।
ଆମେ ଆପଣଙ୍କୁ ଉପହାସ କରୁଛୁ, ଆପଣଙ୍କର ଅପମାନ କରୁଛୁ, ଆମକୁ କ୍ଷମା ଦିଅନ୍ତୁ।
ଆପଣ ଦୀନବନ୍ଧୁ, ଆପଣ ଭକ୍ତ ବତ୍ସଳ, ଆମକୁ ଉଦ୍ଧାର କରନ୍ତୁ।
ତମ ଜ୍ଞାନର ଲାଭ ସମାଜକୁ ହବାକୁ ଦିଅ। ତମ ଅହଙ୍କାରକୁ ଗଙ୍ଗାରେ ବୁଡ଼େଇ ଦିଅ। ଭାଗବତ ଧର୍ମର ଆଚରଣ କର ଆଉ ଭାଗବତର ପ୍ରଚାର ପ୍ରସାର କର।
ଯଥା ଆଜ୍ଞା ସ୍ୱାମୀ ମହାରାଜ।
ଆଉ କୃଷ୍ଣ, ତମେ ଏବେ ଶିକ୍ଷା ଦିଅ ଆଉ ଲୋକଙ୍କୁ ଶିକ୍ଷା ଦିଅ, ଲୋକଙ୍କୁ ନୂତନ ଦୃଷ୍ଟି ଦିଅ, ଯେମିତି ସମାଜରେ କେହି ଆଖି ଥାଇ ବି ଅନ୍ଧ ନ ହୁଅନ୍ତୁ। ଜ୍ଞାନର ପ୍ରକାଶ ଖେଳୁ।
ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ ସମର୍ଥ, ଜୟ ଜୟ ସ୍ୱାମୀ ସମର୍ଥ, ଶ୍ରୀ ସ୍ୱାମୀ ସମର୍ଥ ଜୟ ଜୟ ସ୍ୱାମୀ।
ରାଧାରାନୀ, ୟା ମାନେ ହେଲା ତ ଶ୍ରବଣର ମା ବାପାଙ୍କୁ ଦୃଷ୍ଟିଶକ୍ତି ମିଳିବ।
ନୂତନ ଦୃଷ୍ଟିଶକ୍ତି ମିଳିବ। ସାଧୁ ସନ୍ଥଙ୍କ କାମ ହେଲା ସମାଜକୁ ନୂତନ ଦିଗ୍ଦର୍ଶନ ଦବା।
ସାଇ ବାବା,
ଭିକ୍ଷାମ ଦେହି, ଭିକ୍ଷାମ ଦେହି।
ବାବା, ଜୟ ସାଇ ବାବା, ଜୟ ସାଇନାଥ।
ଆରେ ଶ୍ରବଣ ମୋର ବନ୍ଧୁ, କୋଉଠି ଥିଲୁ ତୁ? କୋଉଠି ଥିଲୁ? ଆ ଆ ଆ, ବସ୍ ବସ୍ ବସ୍, ଆ ଆ।
ମା ଆଉ ବାପାଙ୍କ ସାଙ୍ଗରେ ଯାଇଥିଲି
ହଁ, ଏବେ କୋଉଠି ଅଛନ୍ତି ତୋ ମା ବାପା?
ଧର୍ମଶାଳାରେ।
ହଁ।
ଆଉ ମୁଁ ପୁଣି ଭଗବାନଙ୍କୁ ଖୋଜିବାକୁ ବାହାରିଛି। ଶିରିଡ଼ିରେ ମତେ ଭଗବାନ କୋଉଠି ଦେଖାଯାଉନାହାନ୍ତି।
ବନ୍ଧୁ, ଭଗବାନଙ୍କୁ ଆଖିରେ ନୁହେଁ, ମନର ଆଖିରେ ଦେଖାଯାଇଥାଏ।
ମନର ଆଖିରେ? ମନର ବି ଆଖି ଅଛି?
ହଁ। ଆରେ ଧେନୁ, ଆ ଆ ଆ, ଏ ଏ ନେ ଏଇ ନେ ଏଇ ନେ, ଆ ଆ ଆ, ଆହୁରି ନେ।
ଗୋଟେ କଥା କହିଲ, ଏ ଗାଈ ତମ ପାଖକୁ କାହିଁକି ଆସୁଛନ୍ତି?
ହଁ, ପଚାର। କାରଣ ମୁଁ ତାକୁ ସ୍ନେହ କରୁଛି। ତମେ ଅନ୍ୟକୁ ସ୍ନେହ କରିବ ତ ତମକୁ ବି ସ୍ନେହ ମିଳିବ। ତମେ ଅନ୍ୟକୁ ଘୃଣା କରିବ ତ ତମକୁ ବି ଘୃଣା ମିଳିବ। ମନେ ରଖ, ଏ ଦୁନିଆର ନିଶ୍ୱାସ ହେଲା ସ୍ନେହ, ଏ ଦୁନିଆର ମେରୁଦଣ୍ଡ ହେଲା ବିଶ୍ୱାସ। ଏ ଦୁନିଆ ଚାଲୁଛି ତ ଭକ୍ତିର ଶକ୍ତିରେ। ମଣିଷ ଜୀବନରେ ବିଶ୍ୱାସଘାତକତା, ଧୋକାଦାରୀ, ଘୃଣା ଭଳି କେତେ ବାଧାବିଘ୍ନ ଆସିଥାଏ। ମଣିଷକୁ କେବେ ବାଧାବିଘ୍ନରେ ଅଟକିବା ଉଚିତ ନୁହେଁ। ଯେଉଁ ମଣିଷ ଏଇ ବାଧାରେ ଅଟକିଯାଏ ତ ତାଠୁ ସେ ମାଲିକ, ସେ ଭଗବାନ ଦୂରକୁ ଚାଲିଯାଆନ୍ତି। ଆଉ ମଣିଷ ନିଜେ ତା ଜୀବନକୁ ଧ୍ୱଂସ କରିଦିଏ। ଜୀବନରେ କେବେ ଏମିତି କାମ କରିବନି ଯୋଉଥିରେ ତମେ ଅନ୍ୟର ଆଖିରେ ଆଖି ମିଳେଇବାକୁ ଡରିଯିବ, ତମ ମୁଣ୍ଡ ଲାଜରେ ନଇଁଯିବ। ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଉଚିତ। ଯିଏ ଅନ୍ୟକୁ ସାହାଯ୍ୟ କରେ ତାକୁ ସେଇ ମାଲିକ, ସେଇ ଭଗବାନ ନିଜେ ହିଁ ସାହାଯ୍ୟ କରିଥାନ୍ତି।
ମୁଁ ଏପର୍ଯ୍ୟନ୍ତ କେବଳ ମା ଆଉ ବାପାଙ୍କୁ ସାହାଯ୍ୟ କରିଛି, ଅନ୍ୟ କାହାକୁ ନୁହେଁ। ବୋଧେ ସେଇଥିପାଇଁ ମୋତେ ଭଗବାନ କୋଉଠି ମିଳୁନାହାନ୍ତି।
ଶୁଣ ଶୁଣ ଶୁଣ, ଶିରିଡ଼ିକୁ ଜଲ୍ଦି ଆସୁଛି। ଶୁଣ ଶୁଣ ଶୁଣ, ଶିରିଡ଼ିକୁ ଜଲ୍ଦି ଆସୁଛି ଭକ୍ତ ବାଳକ ଧ୍ରୁବ।
ଏଇ ଦେଖ, ଭଗବାନ ଆସିଗଲେ।
ଭକ୍ତି ରସରେ ପରିପୂର୍ଣ୍ଣ ନାଟକ ଭକ୍ତ ବାଳକ ଧ୍ରୁବ
ଭଗବାନ ମୋ ଉପରେ ପ୍ରସନ୍ନ ହେଲେ, ତେଣୁ ସେ ଶିରିଡ଼ିକୁ ଆସିଲେ। ଆଜି ମୁଁ ତାଙ୍କୁ ମା ଆଉ ବାପାଙ୍କ ସହିତ ଦେଖା କରେଇବି।
ଦେଖିବାକୁ ଭୁଲନ୍ତୁ ନାହିଁ ବନ୍ଧୁଗଣ। ଶିରିଡ଼ିକୁ ଜଲ୍ଦି ଆସୁଛି ଭକ୍ତି ରସରେ ଭରା ଭକ୍ତ ବାଳକ ଧ୍ରୁବ, ଖୁବ ଶୀଘ୍ର ଆସୁଛି ଶିରିଡ଼ିକୁ।
ଆରେ ଭଗବାନ, ମୁଁ ଆପଣଙ୍କୁ କେବେଠୁ ଖୋଜୁଛି ଭଗବାନ, କିନ୍ତୁ ଆପଣ କୋଉଠି ଦେଖା ହେଲେନି। ଆପଣଙ୍କ ସହିତ ଆଜି ମୋର ସାକ୍ଷାତ ହେଇଗଲା। ଆପଣ ମୋ ସାଙ୍ଗରେ ଯିବେ ନା ଭଗବାନ? ମୋ ମା ଆଉ ବାପା ଅନ୍ଧ, ସେମାନେ ବି ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି। ବାସ୍, ଆପଣ ତାଙ୍କ ଦୃଷ୍ଟିଶକ୍ତି ଫେରାଇ ଦିଅନ୍ତୁ ଭଗବାନ। ମୋ ମା ଆଉ ବାପା ସେଇ ଧର୍ମଶାଳାରେ ରହୁଛନ୍ତି, ଦି ଜଣ ସେଇଠି ଅଛନ୍ତି। ବାସ୍, ଆପଣ ତାଙ୍କ ଆଖି ଫେରାଇ ଦିଅନ୍ତୁ ଭଗବାନ।
ଆରେ ତମେ ଗୋଟେ ସୁନା ପିଲା ନା? ଆଚ୍ଛା ଗୋଟେ କଥା କୁହ, ଏଇଟା ଅସଲି ନା
ନା, ନକଲି।
ନକଲି? ଆଚ୍ଛା ମୁଁ କ'ଣ ମାକଡ଼
ନା।
ନୁହେଁ ନା? ଆଉ ସେମିତି ସିଏ ବି ଭଗବାନ ନୁହଁ। ହଁ, ଏଇ ଯୋଉ ହାତ ନୁହେଁ, ହାତ ଇଏ ବି ନକଲି, ନକଲି। ଏଇ ଦେଖ, ଏଇ
ହଁ,
ଏଇ ଆରେ ଆମ ଗାଁକୁ ନା ଗୋଟେ ନାଟକ ମଣ୍ଡଳୀ ଆସିବ, ଆଉ ସେଥିରେ କାମ କରୁଥିବା କଳାକାର ମାନେ।
ମାନେ ମା ଆଉ ବାପାଙ୍କୁ ଯିଏ କହିଲା ଯେ ଶିରିଡ଼ିରେ ଭଗବାନ ଅଛନ୍ତି, ସିଏ କ'ଣ ମିଛୁଆ?
ପୁଅ କୋଉଠି ଅଛୁ? ଶ୍ରବଣ।
ମା, ବାପା, ଶିରିଡ଼ିରେ କେହି ଭଗବାନ ନାହାନ୍ତି ବାପା। ଆମେ ଆମ ଗାଁକୁ ଫେରିଯିବା ବାପା, ଫେରିଯିବା, ଫେରିଯିବା।
ଠିକ ଅଛି ବାବା, ଚାଲିଯିବା।
ହଁ, ଠିକ ଅଛି,
ଚାଲେ ବାବା, ଚାଲ ଚାଲ, କାନ୍ଦେନା, ଚାଲ ଚାଲ।
ଆମେ ଚାଲିଯିବା।
ଶ୍ରବଣ ନିରାଶ ହେଇଯାଇଛି।
ସେ ନିଷ୍ପାପ,
ତା ମା ବାପାଙ୍କୁ ସେ ବହୁତ ବହୁତ ଭଲ ପାଏ,
ସେଇଥିପାଇଁ ନାଟକବାଲାକୁ ଭଗବାନ ବୋଲି ଭାବିନେଲା ସିଏ।
ସାଇନାଥ, ଆପଣ କୃପା କରନ୍ତୁ ତା ଉପରେ।
ମୁଁ ସମସ୍ତଙ୍କ ଉପରେ କୃପା କରେ ମହାଲସାପତି। ଯିଏ ମୋ ଦୁଆରକୁ ଆସେ ତାକୁ ମୁଁ କେବେ ଖାଲି ହାତରେ ଏଠୁ ଫେରାଏ ନା ମହାଲସାପତି।
କିନ୍ତୁ ଶ୍ରବଣ ତ ଫେରି ଯାଉଛି ବାବା। ଭଗବାନଙ୍କୁ ନ ପାଇବାରୁ ସେ ନିରାଶ ହେଇକି ଫେରିଯିବ ବାବା।
ଭଗବାନଙ୍କୁ ପାଇବାକୁ ହେଲେ ବହୁତ ତପସ୍ୟା କରିବାକୁ ପଡ଼ିଥାଏ ନାନାବଳୀ।
କିନ୍ତୁ ଆମେ ତ ଆପଣଙ୍କୁ ପାଇଯାଇଛୁ ବାବା।
ମୁଁ ନା ମାଲିକ ନା ଭଗବାନ, ମୁଁ ତ ମାଲିକଙ୍କ ଭକ୍ତ, ଭଗବାନଙ୍କର ଭକ୍ତ।
ଆମ ପାଇଁ ଆପଣ ହିଁ ଭଗବାନ। ଶିରିଡ଼ିର ପ୍ରତ୍ୟେକ ଲୋକ ଆପଣଙ୍କୁ ପରମାତ୍ମା ମାନନ୍ତି।
ସେଇଟା ଭୁଲ ମହାଲସାପତି। ମାଲିକଙ୍କ କାମ କରିବା ପାଇଁ ମାଲିକ ମୋତେ ପଠେଇଛନ୍ତି, ଲୋକମାନଙ୍କୁ କରୁଣା ଦେବା ପାଇଁ ମୋତେ ପଠେଇଛନ୍ତି ସିଏ, ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ପଠାଯାଇଛି ମୋତେ।
ସାଇନାଥ, ଶ୍ରବଣର ମା ବାପାଙ୍କୁ ଉଦ୍ଧାର କରିଦିଅନ୍ତୁ।
ମୁଁ ତ ଲୋକଙ୍କ ଦୁଃଖ କଷ୍ଟରେ ବିଚଳିତ ହେଇଯାଏ ମହାଲସାପତି। ଯେମିତି ମହାଦେବ ହଳାହଳ ବିଷ ପାନ କଲେ, ସେମିତି ମୁଁ ଲୋକଙ୍କ ଦୁଃଖ କଷ୍ଟ ନିଜ ଉପରକୁ ନବାକୁ ଚାହୁଁଛି, କିନ୍ତୁ ମୋର ବି ତ ସୀମା ଅଛି।
ସୀମାରେ ଏଇ ଶରୀରକୁ ବାନ୍ଧି ଦେଇଛନ୍ତି ମାଲିକ। ନିଜ ଭକ୍ତଙ୍କର ଦୁଃଖ କଷ୍ଟ ଏଇ ଶରୀର ଉପରକୁ ନବା ପରେ ମୋର ଏଇ ଶରୀର ଧୀରେ ଧୀରେ ଜୀର୍ଣ୍ଣ ଶୀର୍ଣ୍ଣ ହବାକୁ ଲାଗୁଛି। ଯୋଉ ଲୋକ ସମୟର ସୀମାରେ ଆବଦ୍ଧ ଥାନ୍ତି, ସେମାନେ କୁବିଚାର ଆଡ଼କୁ ଆକର୍ଷିତ ହେଇଯାନ୍ତି, ଆଉ ଚାହୁଁନଥିଲେ ବି ସେମାନଙ୍କ ହାତରେ ଖରାପ କାମ ହେଇଯାଇଥାଏ। ଯେମିତି କର୍ମ ହେଇଥାଏ, ତାକୁ ସେମିତି ହିଁ ଫଳ ମିଳିଥାଏ। ଏ କଥା ତମେ ବି ଜାଣିଛ ମହାଲସାପତି। ଏଇଟା ତ କର୍ମର ବନ୍ଧନ ହେଇଥାଏ, ଯାହାକୁ ମୁଁ ଭାଙ୍ଗି ପାରିବିନି ମହାଲସାପତି। ନିଜ କର୍ମ ଫଳକୁ ଭୋଗି ସାରିବା ପରେ ହିଁ ଶ୍ରବଣର ମା ବାପାଙ୍କର ଉଦ୍ଧାର ହେବ। ସବକା ମାଲିକ ଏକ।
ନମସ୍କାର।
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 ଆମେ ଦାମୁ ଭାଇଙ୍କୁ ଦେଖା କରିବାକୁ ଆସିଛୁ। ଇଏ ଘର, ଜମିବାଡ଼ି ଆଉ ବ୍ୟବସାୟର କାଗଜ, ଯାହା ସବୁ ଦାମୁ ଭାଇଙ୍କର ଥିଲା, ସବୁ ଫେରେଇ ଦଉଛି ମୁଁ।
ତମେ ହସୁଛ କାହିଁକି?
ଏବେ ବି ତମେ ଆକାଶ ଆଡ଼କୁ ଅନେଇ କଥା ହଉଛ।
ଦେଖିଲ, ତମ ଖେଳରେ ସାମିଲ ହବା ପାଇଁ ପ୍ରସ୍ତୁତ ହଉଛି ଏଇ ନିଷ୍ପାପ ଖେଳାଳି।